ମହାରାଜ, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଦଶନାମୀ ସମ୍ପ୍ରଦାୟ ମଧ୍ୟରୁ ପୁରୀ ସମ୍ପ୍ରଦାୟ ଅନ୍ୟତମ। ପୁରୀ ସମ୍ପ୍ରଦାୟ ସହିତ ଆମର ରାମକୃଷ୍ଣ ପରମହଂସ ଜଡ଼ିତ, କାରଣ ରାମକୃଷ୍ଣ ପରମହଂସଙ୍କର ଗୁରୁ ଥିଲେ ତୋତାପୁରୀ। ତୋତାପୁରୀରୁ ଆପଣମାନେ ପୁରୀ ସମ୍ପ୍ରଦାୟ ସହିତ ଜଡ଼ିତ ହେଇକି ଆସିଛନ୍ତି। ରାମକୃଷ୍ଣ ପରମହଂସଙ୍କର ଅନେକ ଗୁରୁ ଥିଲେ, କିନ୍ତୁ ଯାହାଙ୍କଠାରୁ ସେ ଦୀକ୍ଷା ନେଇଥିଲେ ସେ ତୋତାପୁରୀ ଥିଲେ। ମହାରାଜ, ଏମିତି କ'ଣ ଆକୃଷ୍ଟ କରିଥିଲା ଯେ ରାମକୃଷ୍ଣ ପରମହଂସଙ୍କୁ ଯେ ସେ ପୁରୀ ସମ୍ପ୍ରଦାୟ ସହିତ ଜଡ଼ିତ ହୋଇଥିଲେ, କିନ୍ତୁ ଅନ୍ୟ ନଅଟି ସମ୍ପ୍ରଦାୟ ସହିତ ଜଡ଼ିତ ହୋଇନଥିଲେ?
ଶଙ୍କରାଚାର୍ଯ୍ୟ, ଭଗବାନ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଯୋଉ 10ଟା ସମ୍ପ୍ରଦାୟ କରିଛନ୍ତି, ସେଇଟା ଅଲଗା ଅଲଗା ନୁହଁ, ମାନେ ଗୋଟେ ଗୋଟେ ପୁରୀ, ସରସ୍ୱତୀ, ଭାରତୀ ଅଛି। ଚାରିଟା ମଠକୁ ନେଇକିରି ଅଲଗା ଅଲଗା ନାଁ ଦେଇଛନ୍ତି। ଚାରିଟା ମଠ ହେଲା ଯେମିତି ଆମର ଗୋବର୍ଦ୍ଧନ ମଠ ପୁରୀରେ ଅଛି। ସେମିତି ଶ୍ରୀଙ୍ଗେରୀ ମଠ ଦ୍ୱାରକା ଅଛି ଏଠି ଗୁଜୁରାଟରେ।
ଦ୍ୱାରକା। ବଦ୍ରିନାଥ।
ବଦ୍ରିନାଥ। ଏଇ ଚାରିଟା ମଠରେ ଯୋଉ ଯୋଉ ସନ୍ନ୍ୟାସୀ ହେବେ, ତାଙ୍କ ନାମକରଣ ହିସାବରେ ଦଶନାମୀ ସମ୍ପ୍ରଦାୟ। ତା ଅର୍ଥ ନୁହେଁ ଯେ ସମସ୍ତେ ଦଶନାମୀ 10ଟା ଯାକ ଇଏରେ ସନ୍ନ୍ୟାସ ନେବେ। ଶ୍ରୀରାମକୃଷ୍ଣ ପୁରୀ ସମ୍ପ୍ରଦାୟକୁ ମାନିବା କଥା ହେଲା କ'ଣ ଯେ ଶ୍ରୀରାମକୃଷ୍ଣ ଯେହେତୁ ତୋତାପୁରୀଙ୍କ ପାଖରୁ, ତାଙ୍କ ତୋତାପୁରୀ ତାଙ୍କର ଗୁରୁ ଥିଲେ, ସେଇ ହିସାବରେ ପୁରୀ ସମ୍ପ୍ରଦାୟ, ପୁରୀ ହିସାବରେ ଆମର ମିଶନର ପରମ୍ପରା, ରାମକୃଷ୍ଣ ମିଶନର ଯୋଉ ପରମ୍ପରା, ସେଟା ପୁରୀ ସମ୍ପ୍ରଦାୟ ଭିତରେ ଆସୁଛି।
ଯେହେତୁ ତୋତାପୁରୀ, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ଆପଣ ସ୍ୱାମୀ ଅଦ୍ୱୟାନନ୍ଦ, କିନ୍ତୁ ଆପଣଙ୍କର ତ ପୁରୀ ପୁରୀଟା ଉହ୍ୟ ରହୁଛି।
ହଁ, ଉହ୍ୟ।
ପଛର କାରଣ?
କାରଣ ବିଶେଷ କାରଣ କିଛି ନାହିଁ, କିନ୍ତୁ ଯେହେତୁ ଏତେ ଲମ୍ବା ନାଁ ସ୍ୱାମୀ ବିବେକାନନ୍ଦ ଜୀ, ତାଙ୍କ ନାଁ ଯେମିତି ସ୍ୱାମୀ ବିବେକାନନ୍ଦ, କୋଉଠି କୋଉଠି ପୁରୀର ଉଲ୍ଲେଖ ଅଛି। ସର୍ଟରେ ଆନନ୍ଦ, ଆନନ୍ଦ ଯୋଉଟା ରହିଲା ଲାଷ୍ଟରେ ସେଇଟା।